ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହକ୍ ପାଇଁ ଲଢ଼େଇରେ ଗୋଲାମୁଣ୍ଡା ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ। ଗୋଲାମୁଣ୍ଡା ବ୍ଲକ ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ ଚପ୍ରିଆ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦରଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ 28 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଗାଁ ସାଥୀ ଉପସ୍ଥିତ ରହି ଗାଁ ସାଥୀମାନଙ୍କ ହକ୍କୁ ଛଡ଼ାଇବା ଉଦ୍ୟମ କରୁଥିବା ସରକାରଙ୍କୁ ସ୍ଥାୟିତ୍ୱ ସହିତ ସର୍ବନିମ୍ନ 8000 ଟଙ୍କା ମାସିକ ମଜୁରୀ ପ୍ରଦାନ ଓ 2 ବର୍ଷ ହେବ ପାରିପାର୍ଶ୍ୱିକ ମିଳିନଥିବା ଅଭିଯୋଗ କରିଛନ୍ତି।
ମୁଇଁ କହୁଛେଁ ଯେ ଦୀର୍ଘ ଆମର ଆପଣଙ୍କର 13 ବର୍ଷ ହେଲା ମୁଇଁ ଗାଁ ସାଥିରେ ଜଡ଼ିତ ଅଛେ, ନିଯୁକ୍ତି ପେଇଛେଁ। ତ ଆମକୁ ଯେନ୍ ଗଭର୍ଣ୍ଣମେଣ୍ଟ ଠକି ଠକି ଆଜ୍ଞା ଦୀର୍ଘ ଆଜି 13 ବର୍ଷ ହେଲା ଠକି ଠକି ଚାଲିଛନ୍ତି। ତାପରେ ଏବେ କାଣା କି ଶକ୍ତି ମିଶନ କରି SHG ମାଧ୍ୟମରେ ସେ ଆମର ଗାଁ ସାଥୀ ପଛରେ ଗୋଟେ ସେ ଖୁଣ୍ଟି ପିଟିଛନ୍। ତ ଯାହାଫଳରେ କି ଆଜ୍ଞା ଆମର ପରିବାରରେ ସବୁ ଅଶାନ୍ତି ବାତାବରଣ ସୃଷ୍ଟି କରୁଛେ। ଆମେ କାମ କରୁଛୁଁ ତ ଆମର ଉପରେ ଗୋଟେ SHG ମାଧ୍ୟମରେ ସେ ଆସିକରି ଗୋଟେ ତଦାରଖ କରୁଛି। ଆମକେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇଥିଲେ ଯେ ମାସକେ 10 ଦିନ, ବର୍ଷକେ 100 ଦିନ କାମର ସେ ଚିଠି ବି ଆମର ବାହାରିছে ଆଜ୍ଞା, ସବୁ ସେ ଗଭର୍ଣ୍ଣମେଣ୍ଟ କିଛି ନେଇ କରବାର୍। ତ ଆଜି ଆମେ ପ୍ରସ୍ତୁତ ବୈଠକ ଗୋଟେ ଆମର ଚପରିଆ ଗ୍ରାମ ପଞ୍ଚାୟତର ବାଞ୍ଜି ପତ୍ର ଗାଁରେ ଗୋଟେ ଆମେ ସମସ୍ତେ ଗାଁ ସାଥୀ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ତ ଯଦି ଏହି
କିଭଳି 2008 ମସିହାରୁ ରାଜ୍ୟ ସରକାରଙ୍କ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେଇଥିଲେ, ଦୀର୍ଘ 13 ବର୍ଷ ହେବ ସରକାର ଗାଁ ସାଥୀମାନଙ୍କୁ ଅଣଦେଖା କରିଆସୁଛନ୍ତି। ଦୁର୍ଭାଗ୍ୟର ବିଷୟ, ନିଜେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଗାଁ ସାଥୀ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଓ ଚିଠି ମଧ୍ୟ କରିଥିଲେ କି ଗାଁ ସାଥୀମାନଙ୍କୁ ମାସିକ 10 ଦିନ ଅନୁସାରେ ବର୍ଷକୁ 100 ମେଣ୍ଟସ୍ କାର୍ଯ୍ୟର ପାଉଣା ଦିଆଯିବ। ହେଲେ ଆଜକୁ 3ରୁ 4 ବର୍ଷ ହେବ କାର୍ଯ୍ୟକାରୀ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଇ ଜିନିଷକେ ନେଇକରି ବହୁତ ଥର ମିଟିଂ ବି ହେଇଛେ। ଆଉ ଆମେ କେନ୍ତା କରି ଆଗକେ ସ୍ଥାୟୀ ନିଯୁକ୍ତି ହେମା କିମ୍ବା ସରକାର ଠାରୁ କେଁ କେଁ ପ୍ରକାର ସୁବିଧା ପାଏମା। କିନ୍ତୁ ଏବେ ତକ୍ ଯେନ୍ 2008 ମସିହାରେ ସରକାର ଡିକ୍ଲେୟାର କଲେ, ମୁଇଁ ଶୁଣବାକେ ପାଇଥିଲି ଯେ ସେ ମାସକୁ 2400 ଟଙ୍କା ଦରମା ଦେବେ ବୋଲି ଚିଠିରେ ଲେଖା ହେଇଥିଲା। ସେ 2400 ବି ଗଲା। ତାପରେ ଆଜ ତକ୍ ତ କିଛି ନାହିଁ। 2021 ମାନେ 13 ବର୍ଷ ହେଇଗଲା। ଫେର୍ ବି ଏବେ ରିସେଣ୍ଟ 2019ରେ ଗୋଟେ ଲେଟର୍ ଆମେ ପାଇଛୁଁ ଯେ ମାସକୁ 10 ଦିନର ସେ 10 ମ୍ୟାଣ୍ଡେଜ୍ ଗାଁ ସାଥୀକେ ଦେବେ ଆରୁ ବର୍ଷକ 100 ଦିନର ମାନେ 100 ମ୍ୟାଣ୍ଡେଜ୍ ଦେବେ। ସେଟା ବି ଏବେ ତକ୍ ସେ କୌଣସି ଡିକ୍ଲେୟାର କରିଛନ୍, ହେଲେ କାର୍ଯ୍ୟକାରୀ ଏବେ ତକ୍ ନେଇ ହେଇପାରବାର୍। ତ ଆମେ ସରକାରକେ ନ୍ୟାୟ ମାଗୁଛୁଁ ଯେ ଆମେ ଯେନ୍ କେବଳ କାମ କଲା ବେଲେ ଯେନ୍ 3 ସପ୍ତାହ କି 4 ସପ୍ତାହ, 5 ସପ୍ତାହ କାମ ହେଲେ ଚାରିଟା ପାଞ୍ଚଟା MR ବାହାରିଲେ ଗୋଟେ MRକେ ଟଙ୍କା 2-2 ହଜାର ଭୂତି ଦେଲା ଭଳିଆ ଦଉଛନ୍ ସରକାର। ବାକି ଦିନ ଆମେ ବସି ରହୁଛୁ, ବାସି ପେଜ ସାଙ୍ଗେ ନୁନ ମିର୍ଚା କରି ଦିନ ଚଲୁଛି। ତ କିଛି ଗୋଟେ ସରକାର ବ୍ୟବସ୍ଥା କରନ୍। ଆରୁ ଆମର ସଂଘ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ସବୁ ମିଶିକରି ଆମେ ସଂଘ ହିସାବ ପୁରା ଲାଗି ରହିଛୁ। ଆର୍ ସରକାର ଆମକେ ନିବେଦନ କରୁଛୁ ଯେନ୍ତା କରିବେ ଆମର ଗୋଟେ।
ଆଗାମୀ ଦିନରେ ଗାଁ ସାଥୀମାନଙ୍କ କଥା ସରକାର ନ ଶୁଣିଲେ ବାଧ୍ୟ ହୋଇ ଆନ୍ଦୋଳନ ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମେ 2008ରେ ଆମେ ଗାଁ ସରକାରଙ୍କର ଚିଠି ଅନୁସାରେ ଆମେ ଗାଁ ସାଥୀ ନିଯୁକ୍ତି ପାଇଲୁ। ଆଜିକୁ 13 ବର୍ଷ ବିତିଗଲାଣି। ଆମେ ସରକାରଙ୍କୁ ବାରମ୍ବାର ନ୍ୟାୟ ମାଗୁଛୁ, ଆମର ହକ୍ ମାଗୁଛୁ, ଆମର ଅଧିକାର ମାଗୁଛୁ। ସାର୍, ଆମକୁ ମାସିକ ଦରମା ଦିଅନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଆମେ ବାରମ୍ବାର ନ୍ୟାୟ ମାଗୁଛୁ। ହେଲେ ତାହା ହେଲା ସତ୍ତ୍ୱେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ବାରମ୍ବାର ଆମ ନାଁରେ SHG ଫେସ୍ଏଚ୍ଜି ସେ ସଂଯୋଜକ ଗୋଟେ ଗେଞ୍ଜିଛନ୍ତି। ବର୍ତ୍ତମାନ ସରକାର ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ଚିଠି ବି କରିଥିଲେ ଯେ ଆପଣମାନଙ୍କର ଗୋଟେ ମାସିକ 10 ଦିନ ଆଉ ବର୍ଷକୁ 100 ଦିନ ଆମେ ଗ୍ୟାରେଣ୍ଟେଡ଼ ୱାର୍କ ଦେବୁ ବୋଲି। କିନ୍ତୁ ସେଟା ଆଜି ଯାଏ 2-3 ବର୍ଷ ବିତିଗଲାଣି, ତାର କିଛି କାର୍ଯ୍ୟ ହେଇ ଏ ପର୍ଯ୍ୟନ୍ତ ହେଇପାରୁନି। ଗ୍ରୁପ୍ ମହିଳାମାନଙ୍କୁ ଆମର MGNREG କାମରେ ଗେଞ୍ଜି ଦେଇଛନ୍ତି। ଆମେ ଦୀର୍ଘ ଦିନ ହେଲା 13 ବର୍ଷ ଯଦି ଆମେ ସରକାରଙ୍କୁ ଦୟା ବିନତି ଅନୁରୋଧ କରି ଆମର ନ୍ୟାୟ ମାଗୁଛୁ, ଆମର ହକ୍ ମାଗୁଛୁ, ଅଧିକାର ମାଗୁଛୁ, ହେଲେ ଆମକୁ ତ ଦେଇପାରୁନାହାନ୍ତି। ତାରି ଭିତରେ ଆମକୁ ଗୋଟେ SHG ମହିଳା ଗ୍ରୁପ୍ ମାନଙ୍କୁ ଗେଞ୍ଜି ଦେଇଛନ୍ତି ଯେ ଏ MGNREG କାମରେ ଆପଣମାନେ ସେଠି ଆଡ଼୍ ହେବେ କି ସେଠି ଆପଣ ତଦାରଖ କରିବେ ବୋଲି। ଯଦି ଆମର ସମାଧାନ ନ କରନ୍ତି ସରକାର, ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ ଆଉ ଧାରଣା ଦେବୁ। ଆର୍ ଯଦି ସମାଧାନ ନ କରନ୍ତି ବୋଲେ ଆମ ରାଜରାସ୍ତାକୁ ଆମର ପରିବାର ସହିତ ଆମେ ଓହ୍ଲେଇବୁ ଆଉ ବଡ଼ ଧରଣର ଆନ୍ଦୋଳନ କରିବୁ।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।